ଡେଡ୍‌ଲାଇନ୍ ସରିବା ଆଗରୁ ଇରାନ ଉପରେ ଆମେରିକାର ଆକ୍ରମଣ। ଇରାନର ଖାର୍ଗ ଦ୍ୱୀପରେ ଆମେରିକା ମିସାଇଲ ମାଡ଼ କରିଛି। ଆମେରିକା ଏବଂ ଇସ୍ରାଏଲ ମିଳିତ ଆକ୍ରମଣ କରିଛନ୍ତି। ଇରାନକୁ ଖାର୍ଗ ଦୀପ ସହ ଯୋଡୁଥିବା ବ୍ରିଜକୁ ମିସାଇଲ ମାଡ଼ କରି ଉଡ଼ାଇଛି ଆମେରିକା। 48 ଘଣ୍ଟାର କଣ୍ଟ ଦେଇଥିଲା ଆମେରିକା ହରମୁଜ ପ୍ରଣାଳୀ ପାଇଁ। ୟାର ଭିତରେ ଅପେକ୍ଷା ରହିଥିଲା ଯେ ପରବର୍ତ୍ତୀ ଆଭିମୁଖ୍ୟ ଆମେରିକାର କ'ଣ ରହିବ, କିନ୍ତୁ ସେ ସମୟ ସୀମା ସରିବା ପୂର୍ବରୁ ହିଁ ଏ ଖବର ସାମ୍ନାକୁ ଆସୁଛି ଯେ ଖାର୍ଗ ଦ୍ୱୀପରେ ବଡ଼ ଆକ୍ରମଣ କରିଛି ଆମେରିକା ଏବଂ ଇସ୍ରାଏଲ। ଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ। ଖାର୍ଗ ଦ୍ୱୀପରେ ଇଏ ବଡ଼ ଆକ୍ରମଣର ଖବର ଆସୁଛି। ହରମୁଜ ପ୍ରଣାଳୀ ନ ଖୋଲିଲେ ପରିଣାମ ଭୟଙ୍କର ହେବ ବୋଲି ଚେତାଇ ଦେଇଥିଲା ଆମେରିକା। ଏୟାର ଷ୍ଟ୍ରାଇକ୍ ପରେ ଥରି ଉଠିଲା ଖାର୍ଗ ଦ୍ୱୀପ। ଖାର୍ଗ ଦ୍ୱୀପରେ ବଡ଼ ଧରଣର ଆକ୍ରମଣ ହୋଇଛି। ଇରାନର ଖାର୍ଗ ଦ୍ୱୀପ ଉପରେ ଆକ୍ରମଣର ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଖାର୍ଗ ଦ୍ୱୀପ ଉପରେ ଆମେରିକା ଏବଂ ଇସ୍ରାଏଲ ବଡ଼ ଧରଣର ଆକ୍ରମଣ କରିଥିବା ଖବର ଆସୁଛି। ଏୟାର ଷ୍ଟ୍ରାଇକ୍ ପରେ ଖାର୍ଗ ଦ୍ୱୀପ ଥରି ଉଠିଥିବା ନେଇ ସୂଚନା ଆସୁଛି। ଖାର୍ଗ ଦ୍ୱୀପରେ ଥିବା ଏକ ବ୍ରିଜକୁ ଉଡ଼ାଇ ଦେଲା ଆମେରିକା। ଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ। ଖାର୍ଗ ହେଉଛି ବହୁତ ସମ୍ବେଦନଶୀଳ ସ୍ଥାନ ଇରାନ ପାଇଁ। ମୁଖ୍ୟତଃ ଏଇଠି ଅତ୍ୟଧିକ ପରିମାଣରେ ଅଶୋଧିତ ତୈଳ ଇନ୍ଧନକୁ ସୁରକ୍ଷିତ ଭାବେ ସଂରକ୍ଷିତ କରି ରଖିଥାଏ ଇରାନ, ଯେଉଁଥିପାଇଁ ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ କରିଛି ଆମେରିକା। ଏବଂ ଆମେରିକା ପୂର୍ବରୁ ଚେତାଇ ଦେଇଥିଲା ଯେ ଯଦି ଇରାନ ହରମୁଜ ପ୍ରଣାଳୀକୁ ନ ଖୋଲେ, ତାହେଲେ ବଡ଼ ଧରଣର ଆକ୍ରମଣର ସାମ୍ନା କରିବାକୁ ପଡ଼ିବ। ଏବଂ ତାର ଇଏ ଗୋଟେ ଅନୁରୂପ ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛୁ ଯେ ଆକ୍ରମଣ ଆରମ୍ଭ କରିଛି ଆମେରିକା। କଣ୍ଟ ସରିବା ପୂର୍ବରୁ ଇଏ ଆକ୍ରମଣ ହୋଇଥିବା ବର୍ତ୍ତମାନ ଇଏ ବଡ଼ ଅପଡେଟ୍ ଆସୁଛି। ଖାର୍ଗ ଦ୍ୱୀପରୁ ଜାହାଜ ଇନ୍ଧନ ତୈଳ ନେଇ ହରମୁଜ ପ୍ରଣାଳୀ ଦେଇ ବିଭିନ୍ନ ଦେଶକୁ ଯାଇଥାଏ, କିନ୍ତୁ ସେହି ଦ୍ୱୀପକୁ ବର୍ତ୍ତମାନ ସମୟରେ ଟାର୍ଗେଟ କରାଯାଇଛି। ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ଇଏ ଏକ ବଡ଼ ଆକ୍ରମଣ। ଏବେ ଇରାନର ପରବର୍ତ୍ତୀ ପଦକ୍ଷେପ ଉପରେ ନଜର ରହିବ। ଇରାନକୁ ଖାର୍ଗ ଦ୍ୱୀପ ସହ ଯୋଡୁଥିବା ବ୍ରିଜ ଉପରେ ମିସାଇଲ ମାଡ଼ କରି ବ୍ରିଜକୁ ଉଡ଼ାଇ ଦେଇଛି ଆମେରିକା। ଅଧିକ ଆଲୋଚନା ପାଇଁ ଆମ ସହିତ ପୂର୍ବତନ ସେନା ଅଧିକାରୀ ଏୟାର କମୋଡର ଏନ୍.କେ. ପାଢ଼ୀ ଅଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ କନେକ୍ଟ ନ୍ୟୁଜକୁ। ଯେଉଁ ସମୟ ସୀମା ଦିଆଯାଇଥିଲା ସାର୍, ତା ପୂର୍ବରୁ ଆମେ ଦେଖୁଛୁ ଯେ ଆମେରିକା ଆଉ ଇସ୍ରାଏଲ ଏଭଳି ଆକ୍ରମଣ ଆରମ୍ଭ କରିସାରିଛନ୍ତି। ଆପଣ ଏ କଥାକୁ ନେଇ ଆଶଙ୍କା କରୁଛନ୍ତି କି ଯେ ହୁଏତ ଇରାନ ପ୍ରତି ଜବାବ ଦେବା ପାଇଁ ବି ସମାନ ଢଙ୍ଗରେ ବଡ଼ ଧରଣର ଆକ୍ରମଣ କରିପାରେ, କାରଣ ଖାର୍ଗ ତା ପାଇଁ ଅତି ସମ୍ବେଦନଶୀଳ ସ୍ଥାନ?
ଦେଖନ୍ତୁ, ଖାର୍ଗ ଆଇଲ୍ୟାଣ୍ଡରେ ତାଙ୍କର 90% ଅଏଲ ପ୍ରୋସେସିଂ ଟର୍ମିନାଲ୍ସ ଅଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଖାର୍ଗଟା ଇରାନ ପାଇଁ ବହୁତ ବଡ଼ ଇକୋନୋମିକ ମାନେ ଇନଫ୍ରାଷ୍ଟ୍ରକ୍ଚର। ତେଣୁ ନିଶ୍ଚିତ ଭାବରେ ରିଟାଲିଏଟ୍ ତ କରିବ, କିନ୍ତୁ କେତେ ପ୍ରକାର, କୋଉ ପ୍ରକାର ରିଟାଲିଏଟ୍ କରିବ, ସେଟା ମାନେ ଏକ୍ସପେକ୍ଟ କରିବା ବହୁତ ମୁସ୍କିଲ। କାରଣ ବର୍ତ୍ତମାନ ଆମେ ଦେଖିଛୁ ଯେ ଏଇ ଯୁଦ୍ଧର 45-46 ଦିନ ମଧ୍ୟରେ ଯେତେବେଳେ ଇସ୍ରାଏଲ ଆଉ ଆମେରିକା ଇରାନ ଉପରେ ଆକ୍ରମଣ କରୁଛନ୍ତି, ଇରାନ ଦୁବାଇ, ଓମାନ, ସାଉଦି ଆରେବିଆ ଏଭଳିଆ କଣ୍ଟ୍ରି ମାନଙ୍କୁ ଆଟାକ୍ କରୁଛି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ଇରାନର ରିଆକ୍ସନଟା କ'ଣ ହବ, ସେଟା ଠିକ ଭାବରେ ମାନେ ପ୍ରେଡିକ୍ଟ କରିବା ମୁସ୍କିଲ, କାରଣ it is almost they are unpredictable. ଆଉ ତାପରେ ଯୋଉ ଡେଡଲାଇନଟା ଦିଆଯାଇଛି, ସେଇ ଡେଡଲାଇନଟା ଆମେରିକା ଦେଇଛି ଇରାନକୁ, କିନ୍ତୁ ଇସ୍ରାଏଲ ପାଇଁ କିଛି ଡେଡଲାଇନ ନାହିଁ। ଇସ୍ରାଏଲ ତ ଆପଣ ସେଇ ଡେଡଲାଇନ ମଝିରେ ବି ଇସ୍ରାଏଲ ତାଙ୍କ ଉପରେ ଆକ୍ରମଣ ଜାରି ରଖିଛି। କାରଣ ଇସ୍ରାଏଲର ଗୋଟେ ଏମ୍ ଯୋଉଟା କ୍ଲିୟର ଯୋଉଟା ଦେଖାଯାଉଛି, ସେ ଇରାନର ଯୋଉ ୱାର ରେଜିଂ ପୋଟେନ୍ସିଆଲ ଯାଟା କହନ୍ତି, ତାର ଇନଫ୍ରାଷ୍ଟ୍ରକ୍ଚରକୁ ଡେଷ୍ଟ୍ରୟ କରିକି ତାଙ୍କର ୱାର ରେଜିଂ ପୋଟେନ୍ସିଆଲଟାକୁ କମ୍ପ୍ରମାଇଜ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ୱାର ରେଜିଂ ପୋଟେନ୍ସିଆଲ କମ କରିବା ପାଇଁ ହେଲେ ଆପଣଙ୍କୁ ଇଣ୍ଡଷ୍ଟ୍ରି, ସ୍ପେଶାଲି ଷ୍ଟିଲ୍ ଇଣ୍ଡଷ୍ଟ୍ରି, ଯୋଉ ଆପଣଙ୍କର ଆଲୁମିନିୟମ ଇଣ୍ଡଷ୍ଟ୍ରି, ଅଏଲ ଇଣ୍ଡଷ୍ଟ୍ରି, ଆଉ ଯେତିକି ୱାର ପାଇଁ ଯେତିକି ଯୁଦ୍ଧାସ୍ତ୍ର ସବୁ ତିଆରି ହେଉଛି, ସେଇ ଇଣ୍ଡଷ୍ଟ୍ରିକୁ ତାଙ୍କୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ। ସେ ଦୃଷ୍ଟିରୁ ଦେଖିଲେ ଇସ୍ରାଏଲ ପାଇଁ ତାଙ୍କର ଯୋଉ ଆଚିଭମେଣ୍ଟ ଗୋଲଟା ଯୋଉ ଆଚିଭ୍ କରିବାର ଅଛି, ସେ ମାନେ ଲଗାତାର ଲାଗି ପଡ଼ିଛନ୍ତି। ଆଉ ତାଠୁ ସବୁଠୁ ଇମ୍ପୋର୍ଟାଣ୍ଟ ତାଙ୍କର ଗୋଲ ଥିଲା ଯେ ଇରାନରେ ନ୍ୟୁକ୍ଲିୟର ୱେପନ୍ କିଛି ବନେଇବା ପାଇଁ ତାଙ୍କର କ୍ଷମତା ନ ରହୁ। ସେଇଥିପାଇଁ ସେମାନେ ଚେଷ୍ଟା ଚଳାଇଛନ୍ତି, ଆମେରିକା ଆଉ ଇସ୍ରାଏଲ ମିଶି ଚେଷ୍ଟା ଚଳାଇଛନ୍ତି ଯେ ତାଙ୍କର ନ୍ୟୁକ୍ଲିୟର ୱେପନ୍ ମେକିଂ କେପାବିଲିଟିଟାକୁ ଧ୍ୱଂସ କରିବା ପାଇଁ।
କିନ୍ତୁ ଏ ଆଶଙ୍କାକୁ ବି ସାର୍ ଏଡ଼େଇ ତ ଦେଇହେବ ନାହିଁ ଯେ ଯେହେତୁ ଗୋଟେ ସମୟ ସୀମା ରହିଥିଲା ଏବଂ ଯଦିଓ ଇସ୍ରାଏଲ ସେ ସମୟ ସୀମା ଦେଇନଥିଲା, ଆମେରିକା ଇରାନକୁ ଦେଇଥିଲା, କିନ୍ତୁ ଖାର୍ଗ ଉପରେ ଆକ୍ରମଣକୁ ଇରାନ ସହଜରେ ଗ୍ରହଣ ହିଁ କରିବ ନାହିଁ ଏବଂ ଗୋଟେ ବଡ଼ ଧରଣର ଆକ୍ରମଣ କରିପାରେ କୌଣସି ବି ସମୟରେ।
ଆକ୍ଚୁଆଲି ବର୍ତ୍ତମାନ ୱାରଟା ଡିସାଇସିଭ ଫେଜ୍ ଆଡ଼କୁ ଯାଉଛି। ମାନେ ଇରାନ ବି କର ବା ମର ସଂଘର୍ଷ କରୁଛି, ଆମେରିକା ବି ତାଙ୍କର ଗୋଟେ ଫେସ୍ ସେଭିଂ ଫର୍ମୁଲାକୁ ଆସିବା ପାଇଁ ଚାହୁଁଛନ୍ତି, କାରଣ ଇରାନକୁ ସେମାନେ ନେଗୋସିଏଟିଂ ଟେବୁଲକୁ ଆଣିବା ପାଇଁ ଚାହୁଁଛନ୍ତି, ଯେଉଁଥିରେ ଯୁଦ୍ଧବିରତିର ଘୋଷଣା ହେଇପାରେ। ତେଣୁ ଏଇ ଦୁଇଟି ଦେଶ ପାଇଁ, ମାନେ ଇସ୍ରାଏଲ, ଆମେରିକା ଆଉ ଇରାନ ପାଇଁ ବର୍ତ୍ତମାନ ଗୋଟେ ଡିସାଇସିଭ ଫେଜ୍ରେ ଆସୁଛି। ଆଉ ଯେତିକି ତାଙ୍କର ହଁ।
ନିହାତି ଭାବରେ ବର୍ତ୍ତମାନ ଏ ପୁରା ସ୍ଥିତି ଉପରେ ସାର୍ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଏୟାର କମାଣ୍ଡର ଏନ୍ କେ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ମଧ୍ୟପ୍ରାଚ୍ୟରେ ଚାଲିଥିବା ଅଶାନ୍ତ ପରିସ୍ଥିତିକୁ ନେଇ ଆମ ସହିତ ଆଲୋଚନା କରୁଥିଲେ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.